କେତେ ପଥ ଛାଡ଼ି ଆସିଲିଣି ଦୂରେ, ଅଛି ପୁଣି କେତେ ବାକି ହେ। ଚାଲଇ ଭରସା ରଖି ହେ ମା, ଚାଲଇ ଭରସା ରଖି ହେ। କେତେ ପଥ ଛାଡ଼ି ଆସିଲିଣି ଦୂରେ, ଅଛି ପୁଣି କେତେ ବାକି ହେ। ଚାଲଇ ଭରସା ରଖି ହେ ମା, ଚାଲଇ ଭରସା ରଖି ହେ। ଯାହା ଘଟେ ମା ସବୁ ତୁମ ଇଚ୍ଛା, ଯାହା ଘଟେ ମା ସବୁ ତୁମ ଇଚ୍ଛା, ହୃଦୟରେ ଅଛି ଲେଖି ହେ। ଚାଲଇ ଭରସା ରଖି ହେ ମା, ଚାଲଇ ଭରସା ରଖି ହେ। କେତେ ପଥ ଛାଡ଼ି ଆସିଲିଣି ଦୂରେ, ଅଛି ପୁଣି କେତେ ବାକି ହେ। ଚାଲଇ ଭରସା ରଖି ହେ ମା, ଚାଲଇ ଭରସା ରଖି ହେ। ନୁହଇ ଅବଶ ଦେହ ହସ୍ତ ପଦ, ପ୍ରତିକ୍ଷଣି ପାଏ ତୁମ ଆଶୀର୍ବାଦ। ନୁହଇ ଅବଶ ଦେହ ହସ୍ତ ପଦ, ପ୍ରତିକ୍ଷଣି ପାଏ ତୁମ ଆଶୀର୍ବାଦ। ସକଳ ବିପତ୍ତି ଯାଏ ଅତିକ୍ରମି, ସକଳ ବିପତ୍ତି ଯାଏ ଅତିକ୍ରମି, ତୁମକୁ ହୃଦୟେ ଦେଖି ହେ। ଚାଲଇ ଭରସା ରଖି ହେ ମା, ଚାଲଇ ଭରସା ରଖି ହେ। କେତେ ପଥ ଛାଡ଼ି ଆସିଲିଣି ଦୂରେ, ଅଛି ପୁଣି କେତେ ବାକି ହେ। ଚାଲଇ ଭରସା ରଖି ହେ ମା, ଚାଲଇ ଭରସା ରଖି ହେ। ପାଶେ ଅଛି ତୁମ ଅଭୟ କରୁଣା, ହାତ ଧରି ନିଅ ହେଲେ ପଥ ବଣା। ପାଶେ ଅଛି ତୁମ ଅଭୟ କରୁଣା, ହାତ ଧରି ନିଅ ହେଲେ ପଥ ବଣା। ଜୀବନର ତୁମେ ଚିର ଅଧୀଶ୍ୱରୀ, ଜୀବନର ତୁମେ ଚିର ଅଧୀଶ୍ୱରୀ, ସବୁ କରମର ସାକ୍ଷୀ ହେ। ଚାଲଇ ଭରସା ରଖି ହେ ମା, ଚାଲଇ ଭରସା ରଖି ହେ। କେତେ ପଥ ଛାଡ଼ି ଆସିଲିଣି ଦୂରେ, ଅଛି ପୁଣି କେତେ ବାକି ହେ। ଚାଲଇ ଭରସା ରଖି ହେ ମା, ଚାଲଇ ଭରସା ରଖି ହେ। ଯାହା ଘଟେ ମା ସବୁ ତୁମ ଇଚ୍ଛା, ଯାହା ଘଟେ ମା ସବୁ ତୁମ ଇଚ୍ଛା, ହୃଦୟରେ ଅଛି ଲେଖି ହେ। ଚାଲଇ ଭରସା ରଖି ହେ ମା, ଚାଲଇ ଭରସା ରଖି ହେ। ଚାଲଇ ଭରସା ରଖି ହେ ମା, ଚାଲଇ ଭରସା ରଖି ହେ। ଚାଲଇ ଭରସା ରଖି ହେ ମା, ଚାଲଇ ଭରସା ରଖି ହେ ମା।
ଅତି ସୁନ୍ଦର ଏକ ନୀରାଜନା ମାଙ୍କ ଚରଣରେ। ଅନିଲ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ ସେଥିପାଇଁ। ବନ୍ଧୁଗଣ, ଏବେ ଚାଲନ୍ତୁ ଯିବା ଆମ ଆଧ୍ୟାତ୍ମିକ ଜୀବନର ଯାତ୍ରା ପଥକୁ। ଯେଉଁ ପଥର ଅନ୍ୱେଷଣରେ ଆମେ ବାହାରିଛନ୍ତି, ଖୋଜୁଛନ୍ତି ଏହାର ଏକ ଅନ୍ତର୍ଲୀନ ଦିଗ ସମ୍ମାନୀୟ ଭବେଶ ଭାଇଙ୍କ ମାର୍ଗଦର୍ଶନରେ। ଗତ ଅଧ୍ୟାୟରେ ଆପଣମାନଙ୍କର ମନେ ଥିବ, ଭାଇ ଆଲୋଚନା କରୁଥିଲେ ଆମର ବହିର୍ମୁଖୀ ଜୀବନ ସର୍ବଦା ଅନ୍ଧକାରମୟ ଏକ କୋଠରୀ, କାରାକକ୍ଷ ସଦୃଶ। ଯଦି ଆମେ ସତରେ ଏହାକୁ ଏକ ଆଧ୍ୟାତ୍ମିକ ଜୀବନରେ ରୂପାନ୍ତରିତ କରିବାକୁ ଚାହୁଁଥିବା, ତେବେ ଆମର ସର୍ବପ୍ରଧାନ କର୍ତ୍ତବ୍ୟ ହେଲା ମାଙ୍କ ଆଲୋକକୁ ଆବାହନ କରି ଆଣିବା ଏବଂ ସେହି ଆଲୋକରେ ଉକ୍ତ ଅନ୍ଧକାରମୟ କୋଠରୀକୁ ତନ୍ନ ତନ୍ନ କରି ଖୋଜିବା, କେଉଁଠି କେଉଁ କୋଣରେ ଗୁପ୍ତରେ ଆମର ଜ୍ଞାତ ବା ଅଜ୍ଞାତରେ କେତେ କେତେ ଦୁର୍ବଳତା, ଆସକ୍ତି, ନିମ୍ନ ପ୍ରାଣର ଗତିବୃତ୍ତିମାନ ଲୁଚି ରହିଛନ୍ତି, ମାଙ୍କ ଭାଷାରେ ଠିକ କୃଷ୍ଣ ସର୍ପ ଭଳି। ସେମାନଙ୍କୁ ସେ ଘରୁ ତଡ଼ି ଦେବାକୁ ହେଲେ ମାଙ୍କର ଆଲୋକ ତାଙ୍କ ଉପରେ ପଡ଼ିବା ନିହାତି ଜରୁରୀ। ଏହା ଛଡ଼ା ଅନ୍ୟ କିଛି ବିକଳ୍ପ ନାହିଁ ମଣିଷ ପାଖରେ। ଏଇ ଆତ୍ମ ଅନ୍ୱେଷଣ, ଆତ୍ମଜିଜ୍ଞାସା, ଆତ୍ମ ଆବିଷ୍କାରର ସେଲ୍ଫ ସାର୍ଚିଂ ପ୍ରୋସେସ୍ ଆମ ଆଧ୍ୟାତ୍ମିକ ଜୀବନ ପଥର ଏକ ଅନ୍ତହୀନ ଉଦ୍ୟମ। ଏଇ ପ୍ରୋସେସରେ ଆମେ କିପରି ସଫଳ ହେଇପାରିବା ଆଗକୁ, ଭବେଶ ଭାଇ ନିଶ୍ଚୟ ସେ କଥା ଆଲୋଚନା ଆଗକୁ କରିବେ। ଗତ ଅଧ୍ୟାୟରେ ସିଏ 2-3ଟି ବିଷୟ ଆମ ଆଗରେ ରଖିଥିଲେ, ସେଇଠି ପୁଣି ଆରମ୍ଭ କରିବେ। ଆମ ଦୁର୍ବଳତା ଗୁଡ଼ିକୁ ଚିହ୍ନଟ କରିବାର ସର୍ବୋତ୍ତମ ଉପାୟ କ'ଣ ହେଇପାରେ? ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଆଲୋଚନାରେ ଅଂଶଗ୍ରହଣ କରିଥିବା ସମସ୍ତ ମାତୃ ସନ୍ତାନମାନଙ୍କୁ ହୃଦୟରୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର ଏ କାର୍ଯ୍ୟକ୍ରମରେ ନେତୃତ୍ୱ ନେଉଛନ୍ତି ଆମ ସମସ୍ତଙ୍କର ସମ୍ମାନର ଋଷିକେଶ ଭାଇ ଏବଂ ସୁଦେଶନା ଅଂଶଗ୍ରହଣ କରିଛନ୍ତି, ଅନିଲ ଭାଇ ଅଂଶଗ୍ରହଣ କରିଛନ୍ତି। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି ଏବଂ ଆମେ ଆଜିର ଅଧ୍ୟୟନ ମଧ୍ୟକୁ ପ୍ରବେଶ କରୁଛନ୍ତି। ଆମେ ବିଗତ ଦିନରେ ସାଧକର ଆଟିଚ୍ୟୁଡ ସମ୍ପର୍କରେ ବା ଆମ ଜୀବନରେ ଆମେ ଯୋଉ ପ୍ରକାର ସାଇକୋଲୋଜିକାଲ ଗୋଟେ ପ୍ରସ୍ତୁତି, ମନସ୍ତାତ୍ତ୍ୱିକ ପ୍ରସ୍ତୁତିର କଥା ଗୁଡ଼ିକୁ ଆଲୋଚନା କରୁଛୁ। କାରଣ ଜୀବନ ମୋଟାମୋଟି ଗୋଟେ ମନସ୍ତାତ୍ତ୍ୱିକ ଯାତ୍ରା, ସେଥିରେ ପ୍ରାଣ ଶରୀର ସମସ୍ତେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ମୁଖ୍ୟତଃ ଯାତ୍ରାଟି ମନକୁ ନେଇ, ସେଥିପାଇଁ ସାଧନାକୁ ବି ଗୋଟେ ସାଇକୋଲୋଜିକାଲ ପ୍ରୋସେସ ବୋଲି ପ୍ରଭୁ କହୁଛନ୍ତି। ତେଣୁ ଆମର ମୁଖ୍ୟ ଆଲୋଚନା ଗୁଡ଼ିକ କେନ୍ଦ୍ରିତ ଥିଲା ସାଧନାରେ ରିଜେକ୍ସନ ସମ୍ପର୍କିତ। ଆମେ ପ୍ରାୟତଃ ବିଗତ ଦିନରେ ସେଇ ଆଲୋଚନା ଗୁଡ଼ିକ କରି ଆସୁଥିଲେ। ତେଣୁ ମଣିଷର ଅନେକ ପ୍ରଚ୍ଛନ୍ନ ଦୁର୍ବଳତା ସବୁ ରହିଛି, ଅନେକ ଗୁଡ଼ିଏ ଆସକ୍ତି ରହିଛି। ସେ ଆସକ୍ତି ଦୁର୍ବଳତା ଗୁଡ଼ିକ ବେଳେବେଳେ float up to the surface, ଆମ ଚେତନାର ଉପରିଭାଗକୁ ଉଠି ଆସନ୍ତି, ଆମ ବ୍ୟକ୍ତିତ୍ୱର ଉପରିଭାଗକୁ ଉଠି ଆସନ୍ତି, ଆମ ବ୍ୟବହାର, ଆଚରଣ, କର୍ମ ସବୁର ଉପରିଭାଗକୁ ଉଠି ଆସନ୍ତି। ଏବଂ ବେଳେବେଳେ ଆମେ ସେମାନଙ୍କୁ ଯେତେବେଳେ ଗୋଟେ ସ୍ପେକ୍ଟ୍ରାଲ ଆନାଲିସିସ୍ କରନ୍ତି, ଗୋଟେ ପ୍ରକାର ବିଶ୍ଳେଷଣ କରନ୍ତି, ଆମେ ଦେଖନ୍ତି ଯେ ଏଇଗୁଡ଼ିକ ଆମକୁ ପ୍ରକୃତରେ ଆମ ବ୍ୟକ୍ତିଗତ ଦୁର୍ବଳତା ଗୁଡ଼ିକ ଏବଂ ଆସକ୍ତି ଗୁଡ଼ିକ ମଣିଷକୁ ଦୁଇ ବାଟରେ ହଇରାଣ କରେ। ଗୋଟେ ହେଲା ନିଜ ଅନ୍ତର ଭିତରଟାକୁ ବି କେମିତି ଖାଇ ପକଉଥାଏ, ମଥି ପକଉଥାଏ, ଏବଂ ଆମ ବାହାରଟା ମଧ୍ୟ ବଡ ହାସ୍ୟାସ୍ପଦ ହୋଇ ଉଠେ। ଜଣେ ଲୋକ ରାଗିଯାଏ, ରାଗିଗଲେ କଣ ବାକି ଲୋକ ତାକୁ ଡରିଯାଆନ୍ତି କି? ସେ ଯିବା ପରେ ବାକି ଲୋକ ତାକୁ ହସନ୍ତି, ଦେଖ ବିନା କାରଣରେ ଲୋକଟା ରାଗୁଥିଲା। ତେଣୁ ଯାହା ବି ପ୍ରଚ୍ଛନ୍ନ ଭାବରେ ଦୁର୍ବଳତା ଗୁଡ଼ିକ ରହିଛି, ସେଗୁଡ଼ିକ ଆଦୌ ମାନେ ଗୋଟେ ଗ୍ରହଣୀୟ ବିଷୟ ନୁହେଁ ଆମ ନିଜ ପାଇଁ ବା ଅନ୍ୟମାନଙ୍କ ପାଇଁ, କାହାରି ପାଇଁ। ତେଣୁ ସେଇ ଜାଗାରେ ଯେତେବେଳେ ଆମେ ତାର ସ୍ପେକ୍ଟ୍ରାଲ ଆନାଲିସିସ୍ କଲେ, ଧୀରେ ଧୀରେ ଗୋଟେ ଶାନ୍ତ ଭାବରେ, ଅଚଞ୍ଚଳ ଭାବରେ, ସ୍ଥିରତାର ସହିତ ଆମେ ସେ ଯୋଉ ଦୁର୍ବଳତା ଗୁଡ଼ିକ ସହିତ ଆମର ଆଟାଚମେଣ୍ଟ ରହିଛି, ଆମେ ତାଠାରୁ ଡିଟେଚ ହବାର ଗୋଟେ ଚେଷ୍ଟା ବି କରୁଛୁ, ତାଠାରୁ ଅଲଗା ହେଇଯିବାର। ଏବଂ ସେଥିପାଇଁ ଯୋଉଟା ଆମକୁ ଦରକାର ଅଛି ଖୁବ ଭାବରେ, ସେଟା ହଉଛି ରିଅଲ ନଲେଜ, ପ୍ରକୃତ ଜ୍ଞାନ। ମନେ କରନ୍ତୁ ଜଣେ ମଣିଷ ନିଜକୁ ଆଦୌ ଅନୁମାନ କରିପାରେ ନାହିଁ, ନିଜକୁ ଅନ୍ଦାଜ ବା ନିଜକୁ କଳନା କରିପାରେ ନାହିଁ ଯେ ପ୍ରକୃତରେ ମୋ ପାଖରେ କୋଉ ପ୍ରକାର ଦୁର୍ବଳତା ଗୁଡ଼ିକ ରହିଛି ଏବଂ ମୋ ପାଖରେ କୋଉ ପ୍ରକାର ଆସକ୍ତି ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ପ୍ରକୃତରେ ମୋର ସାଧନା ପଥରେ ଅନ୍ତରାୟ ହେଇକି ରହିଛି। ତେଣୁ ରିଅଲ ନଲେଜ ନିଶ୍ଚିତ ଭାବରେ ତାକୁ ଆଲୋକିତ କରିବ ଯେ କେଉଁ ଦିଗରୁ ମତେ ମୁକ୍ତିଟି ଆବଶ୍ୟକ ଅଛି। ଏବଂ ଯେତେବେଳେ ବାସ୍ତବ ଜ୍ଞାନ ଆସେ, ଜ୍ଞାନକୁ ଭଗବତ ଗୀତା କିପରି କହୁଛନ୍ତି? ଭଗବତ ଗୀତା କହୁଛନ୍ତି ଜ୍ଞାନ ହଉଛି ଗୋଟେ ଯଜ୍ଞ। ଯଜ୍ଞରେ ଯେମିତି ଗୋଟେ ଅଗ୍ନିକୁଣ୍ଡ ଥାଏ, ଅଗ୍ନିକୁଣ୍ଡରେ କଣ କରାଯାଏ? ଆପଣ ଯାହାକୁ ଆହୁତି ଦେବେ ସେଟା ବିଶୁଦ୍ଧ ହେଇପଡେ, ପ୍ୟୁରିଫାଏଡ ଏବଂ ଗୋଟେ ଲିବରେଟେଡ ହେଇପଡେ, ଗୋଟେ ରୂପରୁ ଆଉ ଏକ ରୂପକୁ ସେ ରୂପାନ୍ତରିତ ହେଇଯାଏ। ତ ଜ୍ଞାନ ଅଗ୍ନିଟି, ଜ୍ଞାନ ଏକ ଅଗ୍ନି, ଜ୍ଞାନ ଅଗ୍ନିଟି ଆମ ସମସ୍ତଙ୍କୁ ଶୁଦ୍ଧପୁତ ହବାରେ ଏବଂ ମୁକ୍ତ ହବାରେ ବଡ ସହଯୋଗ କରେ। ସେ ମୁକ୍ତଟି କଣ? କାହାଠାରୁ ମୁକ୍ତି? ଆମ ଦୁର୍ବଳତା ଗୁଡ଼ିକରୁ ମୁକ୍ତି ଏବଂ ଆମର ଆସକ୍ତି ଗୁଡ଼ିକରୁ ମୁକ୍ତି। ଯଦି ଜଣେ ଦୁର୍ବଳତା ଗୁଡ଼ିକରୁ ପ୍ରକୃତରେ ମୁକ୍ତି ହେଇପାରେ ଏବଂ ତାର ଯଦି ସେଇ ଆସକ୍ତି ଗୁଡ଼ିକରୁ ମୁକ୍ତି ହେଇପାରେ, ତାହେଲେ ତା ଜୀବନଟି କଣ ହବ?
ମାନେ ଭାରି ହେଇକି ରହିଛି ଯୋଉଟା, ସେଇଟା ତ ଲାଇଟ୍ ହବ, ସେଥିପାଇଁ ଲାଘବ ହବ, ଲଘୁ ହେଇଯିବ, ଗୁରୁରୁ ଲଘୁକୁ ପରିଣତ ହବ। ତେଣୁ ଦେଖନ୍ତୁ, ଲାଇଟର ଦି ତିନିଟା ଅର୍ଥ ରହିଛି ଇଂରାଜୀରେ। ଗୋଟେ ତ ଜ୍ୟୋତି ବା ଆଲୋକ, ଅନ୍ୟଟି ହେଲା ଲଘୁ ହେବା। ଗୁରୁରୁ ଯେ ଭାରି ଥିବ ସେ ହାଲକା ହେଇଯିବ। ତେଣୁ ଯେତେବେଳେ ଜ୍ଞାନ ଆମକୁ ଲିବରେଟ କରିବ ଆମ ଆସକ୍ତି ଗୁଡ଼ିକ ଠାରୁ, ଆମେ ପ୍ରକୃତରେ ଗୋଟେ ଲାଇଟ ମଧ୍ୟକୁ ପ୍ରବେଶ କରିବା। ଏବଂ ଗୋଟେ ଜଣେ ଯିଏ ସାଧକ ହେବେ ବା ଯିଏ ଜଣେ ଯଥାର୍ଥ ଜୀବନର ପଥ ଚାଲୁଛନ୍ତି, ଆଲୋକର ପଥ ଚାଲୁଛନ୍ତି, ଉତ୍ତରଣର ପଥ ଚାଲୁଛନ୍ତି, ଆଧ୍ୟାତ୍ମିକତା ଆଡ଼କୁ ଯାତ୍ରା କରୁଛନ୍ତି, ବିରାଟ ଚେତନା ଆଡ଼କୁ ଯାତ୍ରା କରୁଛନ୍ତି, ବିଜ୍ଞାନମୟ ଚେତନା ଆଡ଼କୁ ଯାତ୍ରା କରୁଛନ୍ତି, ଏଇ ତ ଆମ ଯାତ୍ରା ପଥ। ତ ସେଇ ଯାତ୍ରା ପଥରେ ତାଙ୍କ ପାଖରେ ନିରନ୍ତର ଗୋଟେ ପରସିଷ୍ଟେଣ୍ଟ କ୍ଲେୟାରଭଏଣ୍ଟ। ଏଇ କ୍ଲେୟାରଭଏଣ୍ଟର ଅର୍ଥ ହଉଛି ଯେଉଁମାନେ ସୂକ୍ଷ୍ମଦର୍ଶୀ, ଅତୀନ୍ଦ୍ରିୟଦର୍ଶୀ। ଆମେ ସୂକ୍ଷ୍ମଦର୍ଶୀ ଗୋଟିଏ ସର୍ଚ୍ଚ, ଅନ୍ୱେଷଣ କରିବା କଣ ପାଇଁ ନା ଏଇ ରୁଟ ଗୁଡ଼ିକ ପାଇଁ, ଏଇ ଯୋଉ ଆସକ୍ତିର କୋଉଟା ରୁଟ, ମୂଳ କୋଉଟା, ଏବଂ ଆମ ଦୁର୍ବଳତା ଗୁଡ଼ିକର ମୂଳଟା କୋଉଠି। ଏବଂ ଯେତେବେଳେ ଆପଣ ଖୋଜୁଥିବେ ମୂଳଟାକୁ, ପରସିଷ୍ଟେଣ୍ଟ କ୍ଲେୟାରଭଏଣ୍ଟ, ନିରନ୍ତର ସୂକ୍ଷ୍ମ ଦର୍ଶନ ଖୋଜୁଛନ୍ତି, ଆପଣ ନିଜକୁ ଖୋଜୁଛନ୍ତି। ସବୁଠାରୁ ବଡ କଥା ହେଉଛି ନିଜକୁ ଖୋଜିବା। ଆମେ ତ ଛୋଟରେ ପଢୁଥିଲେ ନିଜକୁ ଖୋଜିବା, ବହୁତ ବହିରେ ଥାଏ, ପ୍ରବନ୍ଧ ଗୁଡ଼ିକରେ। ଆମେ କିଛି ବୁଝିପାରନ୍ତିନି ପ୍ରକୃତରେ ନିଜକୁ ଖୋଜିବା ମାନେ କଣ ଖୋଜିବା ନିଜ ଭିତରେ। ଏଇଟା କଣ ଗୋଟେ କିଛି ଜିନିଷ ହଜି ଯାଇଛି ଆମ ଘରେ, କୋଉଠି କଣରେ ଲୁଚି ପଡିଛି, ଆମେ ଯାଇ ଖୋଜିବା। ନିଜକୁ କେମିତି ଖୋଜନ୍ତି? How it is. ତ ଯେତେବେଳେ ଆମେ ପ୍ରଭୁଙ୍କୁ ପଢିବାର ସୁଯୋଗ ପାଉଛୁ, ମାଙ୍କୁ ପଢିବାର ସୁଯୋଗ ପାଉଛୁ, ଏବେ ହୁଏତ ବୁଝୁଛୁ ଯେ ନିଜକୁ ଖୋଜିବାଟି କଣ, ଆଉ ନିଜ ଭିତରେ ଆମେ କଣ ଖୋଜିବା। ତ ନିଜ ଭିତରେ ଖୋଜିବା ଏଇ କଥାଟି, The sadhaka has to keep alive in his heart a very sincere and ardent aspiration for the eradication of the weakness in question. ଯେଉଁ ଦୁର୍ବଳତାଟି କଥା ଆମେ ଏଠି ଆଲୋଚନା କରୁଛନ୍ତି, ପ୍ରସଙ୍ଗ ଭିତରେ ଅଛନ୍ତି, ଯୋଉ ଦୁର୍ବଳତା ହଉଛି ଆମର ପ୍ରସଙ୍ଗ, ଆମେ ତାକୁ ଇରାଡିକେସନ କରିବା ମାନେ ଦୂର କରିବା। ଦୁର୍ବଳତା ଯୋଉ ଆଲୋଚିତ ବା ପ୍ରସଙ୍ଗର ଥିବା ଦୁର୍ବଳତାଟିକୁ ଆମେ ଦୂର କରିବା ପାଇଁ ଆମ ଭିତରେ ରହିବ sincere and ardent aspiration. Actually ଆମର ସବୁ ଦୁର୍ବଳତାଟା ବୁଲିବାଲିକି ଏଇଠି ପହଞ୍ଚି ଯାଆନ୍ତି। ମୁଁ ଆଜି ଗୋଟେ ଲୋକକୁ ଭେଟିଲି, ସେ ତା ବୟସ ବୋଧେ 35 ହେବ, 15 ବର୍ଷ ହେଲା ସେ ପିଆ ପିଇ କଲାଣି। ଏବେ ତାର ଲିଭର ଡ୍ୟାମେଜ ହେଲାଣି। ତାକୁ ଡକ୍ଟର କହୁଛନ୍ତି ତୁ ଯଦି ପିଇବୁ ତାହେଲେ ତୁ ମରିବା ପାଇଁ ପ୍ରସ୍ତୁତ ହେଇଯା। ମୁଁ ବି ତାକୁ ଟିକେ କାଉନସେଲ କଲି, ବୁଝେଇଲି। ଆମେ କଣ ଭାବନ୍ତି ଯେ ହଁ ଲୋକଟା ଏତେ ଠକିଲାଣି, ଏତେ ହଇରାଣ ହେଲାଣି, ଏତେ ଅସୁବିଧା ହେଲାଣି, ସେ ନିଶାଟାକୁ ଛାଡ଼ିଦବ। କିନ୍ତୁ ସେଟା କାହାର ଦୁର୍ଭାଗ୍ୟ କିଏ ଜାଣେ, ପୃଥିବୀର ଦୁର୍ଭାଗ୍ୟ ଯେ ମଣିଷ ଦୁର୍ବଳତା ଭିତରୁ ମୁକ୍ତ ହେଇପାରେନି। ସେ ଯେତେବେଳେ ସେ ଠେକା ହାଣ୍ଡି ସବୁ ଦେଖିବ ବୋତଲ, ସେ ନିଶ୍ଚୟ ଲିଓଡ ହବ, ନିଶ୍ଚୟ, ନୋ ମାନେ କିଛି ଆଉ ଆଶା ନାହିଁ ସେଠି। ସେ ବୁଝିବ, ସେ କହିବ ହଁ ମୋର ତ ଲିଭର ଖରାପ ହେଲାଣି, ମୁଁ ଆଉ ଛୁଇଁଲେ ମରିଯିବି କହିବ, କିନ୍ତୁ ସେ ପାରିବନି। କାହିଁକି ପାରୁନି ନା ସେ କେବେ ସିନସିୟର ଆର୍ଡେଣ୍ଟଲି ଏସ୍ପିରେସନ ଭିତରକୁ ଯାଇନାହିଁ। ତାହେଲେ ଦେଖନ୍ତୁ ରିଜେକ୍ସନଟା କେତେ ଜଡ଼ିତ ଆସ୍ପିରେସନ ସହିତ। ମୂଳ କଥା ଆସ୍ପିରେସନ ସେ କଣ ଜାଣିନାହିଁ, ମାଙ୍କର ଶକ୍ତିକୁ କଳନା କରିନାହିଁ, ତାକୁ ଭରସା କରିନାହିଁ ବା ମାଙ୍କର ଶକ୍ତିର ସେ ଆଶ୍ରୟ ନେଇନାହିଁ। ଏଇ ହଉଛି ସାଧାରଣ ମଣିଷର ସଙ୍କଟ। ମୋ ଭିତରେ ଗୋଟେ ଦୁର୍ବଳତା ଅଛି, ମୁଁ ଚାହିଁବା ମାତ୍ରେ ସେଟା ଯିବ ଯଦି ମୁଁ ମାଙ୍କର ଆଶ୍ରୟ ଭିତରେ ଥିବି, ମାଙ୍କର ଶକ୍ତିକୁ ଭରସା କରୁଥିବି, ମାଙ୍କର ଶକ୍ତିର ଆଶ୍ରୟ ମାନେ ମୁଁ ତାକୁ ଜାଣିଥିବି, ମୂଳ କଥା ଯେ ସେ କଣ କରିପାରନ୍ତି। ଆଉ ପ୍ରକୃତରେ ମୋ ପାଖରେ ଏଇ ଯୋଉ ୱିକନେସ୍ ଭିତରୁ ମୁକ୍ତ ହବାର ଗୋଟେ ସିନସିୟର ଆଣ୍ଡ ଆର୍ଡେଣ୍ଟ ଆସ୍ପିରେସନ ରହିଥିବ, ସେଇଟା ତ ଗଢି ହଉନି। ତେଣୁ ଭାବୁଛି ହଁ, ମୃତ୍ୟୁ ତ ପାଖ ହେଲେଣି, ଆଉ ଦି ଚାରି ଥର ଭଲରେ ପିଇଦବା, ଟିକେ ଖୁସି ହେଇଯିବା, ତାପରେ ମରିଯିବା, କଣଟା ହେଇଗଲା। ଏଇଟାକୁ ପୁଣି ପ୍ରଜ୍ୱଳିତ ରଖିବାକୁ ପଡିବ ଆପଣଙ୍କ ହୃଦୟରେ। Keep alive in his heart. ନିଜ ହୃଦୟରେ ତାକୁ କିଭଳି ଜୀବନ୍ତ ରଖାଯାଇପାରିବ ଏଇ ଆସ୍ପୃହାଟିକୁ, ଏଇ ଆନ୍ତରିକ ଆସ୍ପୃହା ଏବଂ ardent aspiration for the eradication of the weakness. ତାହେଲେ ସେଇଠି ପୁଣି ଆମେ ଚିନ୍ତା କରିବା, ଆମେ କଣ କରିବା। ଆସ୍ପିରେସନ ଆମ ପାଠ କଥା ନୁହେଁ, ଖାଲି ଆମେ ଆସ୍ପାୟାର କରିଦେଲେ ଯଦି ମାନେ ମାଙ୍କ ସହିତ ପରିଚୟଟା ବେଶୀ ଦରକାର, ମାଙ୍କ ଆଶ୍ରୟଟା ବେଶୀ ଦରକାର, ଆଉ ମାଙ୍କ ଆଶ୍ରୟ ପରେ ତାଙ୍କ ଗ୍ରେସଟା ଆସିବ। ଏସବୁ interconnected. Your aspiration, that is your intense prayer, ତା ସାଙ୍ଗରେ ଇନଭୋକେସନ ଅଫ ମଦର୍ସ ଗ୍ରେସ୍, ତାପରେ ଗ୍ରେସ୍ ଆପଣ ଇନଭୋକ କରିବେ ମାଙ୍କର ଗ୍ରେସଟାକୁ, ତାପରେ ଆସିବ ଗ୍ରେସଟି ଆସିବ, ତେବେ ଯାଇକି ଇରାଡିକେସନ ସମ୍ଭବ। ତେଣୁ ଆପଣ ଆଡ୍ରେସ କରିବେ, ଇନଭୋକ କରିବେ ନିଜର ଅତି ଆର୍ନେଷ୍ଟ ପ୍ରେୟାର, ଅତି ଆକୁତିପୂର୍ଣ୍ଣ ପ୍ରାର୍ଥନା, ଯୋଉ ପ୍ରାର୍ଥନାରେ ଗୋଟେ ଆର୍ତ୍ତପଣ ଥିବ, yes I want, yes I want. କାହାଙ୍କୁ ନା ଦିବ୍ୟ ଜନନୀଙ୍କୁ। ତାପରେ ନିଶ୍ଚିତ ଭାବରେ ମାଙ୍କ ଗ୍ରେସ୍, ଯେତେବେଳେ ଆମେ ସେଇ ଶକ୍ତିର ପ୍ରଭାବ ଭିତରକୁ ଚାଲିଯିବା ପାଇଁ ଖୁବ ଭାବରେ ମାନେ ମାନସିକ ଭାବରେ, ଆନ୍ତରିକ ଭାବରେ ଆର୍ଡେଣ୍ଟଲି, ଇଣ୍ଟେନ୍ସଲି ପ୍ରସ୍ତୁତ ହେଇଯାଉ, ସେତେବେଳେ ଗ୍ରେସ୍ ଆସିବା ଆରମ୍ଭ କରନ୍ତି। ଯେତେବେଳେ ମାଙ୍କର ଗ୍ରେସ୍ ଆସେ, ସେତେବେଳେ ଦୁର୍ବଳତା ଗୁଡ଼ିକ ଆମ ପାଖରେ ଅନ୍ତତଃ ରହିପାରିବେ ବୋଲି ଆପଣଙ୍କୁ ଲାଗୁଛି, କିନ୍ତୁ ଜନ୍ମ ଜନ୍ମ ଧରି ଦୁର୍ବଳତା ଗୁଡ଼ିକ ସବୁ ଆମ ପାଖରେ ରହିଛନ୍ତି ଘର କରି, ସେ ଯିବାର କିଛି ନାହିଁ ଧରୁନାହାନ୍ତି। ସେମାନେ ଭାବି ନେଇଛନ୍ତି ଏଇଟା ହଉଛି ଆମ ପକ୍କା ଘର, ଏକଦମ ଏଇଟା ଆମ ଘରେ ଏଇଠି ରହିବୁ ତ, ଏଠି ଆମକୁ ବହୁତ ଆଦର ଯତ୍ନ ମିଳୁଛି। ତେଣୁ ଏଇ ସ୍ଥିତିରେ ଆପଣ ମାଙ୍କର କୃପା ଯେତେବେଳେ ଆସିବ ଆମ ଜୀବନକୁ, ସେତେବେଳେ ଅବଭିୟସଲି ଆମେ ବୁଝିଯିବା ଯେ ଏଇ ଦୁର୍ବଳତା ଗୁଡ଼ିକ ଆଉ ରହିପାରିବାର କିଛି ଗୁଞ୍ଜାଇଶ ନାହିଁ, ଯଦି ଆମେ ସେ କଥାଟି ଚାହିଁଥିବା। ହେଲେ ସଙ୍କଟରେ ତ ଆସ୍ପିରେସନରେ ଅଧା ଚାହିଁଥିବା, ପ୍ରାଣ ଚାହିଁଥିଲେ ମନ ଚାହିଁନଥିବ, ମନ ଚାହିଁଥିଲେ ଆହୁରି ଗୋଟେ ସତ୍ତାରେ କିଛି ଅନ୍ୟମାନେ ଚାହିଁନଥିବେ, ଏଇଭଳି ଗୋଟେ ବିଷୟ ଥିବ। ତାହେଲେ ଆମର ଯୋଉ ଦୁର୍ବଳତା ଗୁଡ଼ିକର ଆଡଜେକ୍ଟିଭ କଣ ହେଇପାରିବ? ଦୁର୍ବଳତା ଗୁଡ଼ିକର ସେଟା ହେଇପାରିବ ଏକଦମ ଡିପ୍ ରୁଟେଡ, ପୁରା ପକ୍କା ଜଡ଼, ମାନେ ମଜବୁତ ମୂଳ ତାଙ୍କର, ପୁରା ବଜ୍ରମୂଳି ଗୋଟେ ଥାଏ ନା ଗଛ, ଛୋଟିଆ ଗଛରେ ତ ଯେତେ ଉପାଡ଼ିବ ଉପାଡ଼ି ପାରିବେନି, କାରଣ ତା ମୂଳଟା ବଜ୍ର ହେଇଯାଇଥାଏ। ତା ଗଛର ନାଁ ଗୋଟେ ଯେ ବଜ୍ରମୂଳି, ନାଁଟି ଯିଏ ଦେଇଛନ୍ତି ଭାରି ବଢିଆ ଦେଇଛନ୍ତି। ଆମର ଏଇ ଯୋଉ ଦୁର୍ବଳତା ଗୁଡିକ ମଧ୍ୟ ସେଇଭଳି ବଜ୍ରମୂଳ, ଏକଦମ ଡିପ୍ ରୁଟେଡ। ଆଉ ରହିଛି ରିକଣ୍ଡାଇଟ। ରିକଣ୍ଡାଇଟରେ ରହିବ ଏକଦମ ଗମ୍ଭୀର ହେଇକି ରହିଛି ଅନ୍ଦର ଭିତିରି। ତେଣୁ ପ୍ରତ୍ୟେକ ଦୁର୍ବଳତା ଓ ଆସକ୍ତି ସେଗୁଡ଼ିକ ସମସ୍ତେ ତାଙ୍କ ବାଟରେ ଅତି ବଜ୍ର ହେଇକି ରହିଛନ୍ତି, ଖୁବ ଡିପ୍ ରୁଟେଡ ଆଉ ବହୁତ ଭାବରେ ଭିତିରି ହେଇକି ରହିଛନ୍ତି। ଆଉ ତାଙ୍କର ବି କିଛି ପ୍ରକାର ସୁବିଧା ରହିଛି ଆମ ଜୀବନରେ ରହିବା ଫଳରେ। ଲୋଭ ରହିଛି, ସ୍ୱାର୍ଥ ରହିଛି, ମାନେ ଗୋଟେ ସୁପରିୟରିଟି ସେନ୍ସ ରହିଛି, ଇନଫିରିୟରିଟି ସେନ୍ସ ବି ରହିଛି। ସବୁ ବହୁତ ପ୍ରକାର ଦୁର୍ବଳତା ଗୋଟେ ତାଲିକା ଯେତେବେଳେ ଆପଣ କରିବେ ଦେଖିବେ ବହୁ ପ୍ରକାର ଦୁର୍ବଳତା ଆମ ଭିତରେ ସବୁ ରହିଛି। ତାହେଲେ ଏମାନେ ଖୁବ ଭାବରେ ଜଟିଳ ପ୍ରକାରରେ ରହିଛନ୍ତି, ଆଉ ତ ସେଗୁଡ଼ିକ ଅତିକ୍ରମ କରିବା ପାଇଁ ମାନବ ପାଖରେ କିଛି ପନ୍ଥା ନାହିଁ। କେବଳ ଯାହା ରହିଛି ଦିବ୍ୟ ପନ୍ଥା, ଯାହା ବି ରହିଛି ମାଙ୍କ କରୁଣାର କଥା, ଯାହା ବି ରହିଛି ମାଙ୍କ ପ୍ରତି ଆମର ଉନ୍ମୁଖତା ବା ତାଙ୍କ କରୁଣାକୁ ଆବାହନ କରିବାର ଆସ୍ପୃହାର କଥା, ଆଉ ଶେଷରେ ମା ତାଙ୍କର କରୁଣା ଯେତେବେଳେ ଆଣିବେ ଆମ ଉପରେ, ସେତେବେଳେ ଏ ଦୁର୍ବଳତା ଗୁଡ଼ିକ ଯିବେ। ତେଣୁ ଆମେ ପ୍ରକୃତରେ ଯୋଉ ଅବଷ୍ଟାକଲ୍ସ ଗୁଡ଼ିକ ଆମ ଭିତରେ ଘର କରି ରହିଛନ୍ତି, ଅବଷ୍ଟାକଲ୍ସର କେତେ କେତେ ରୂପ ଅଛି। ଗତକାଲି ଗୋଟେ ପାଠଚକ୍ରରେ ଆମେ ପଢୁଥିଲେ, ଶରୀର ଅସୁସ୍ଥତା ମନେ ରଖେ, ଦୁର୍ଘଟଣା ମନେ ରଖେ, ଦୁସ୍ଥିତି ମନେ ରଖେ। ସେ ମନେ ରଖିଥିବାରୁ ପୁଣି ଥରେ ସେ ଜିନିଷଟା ରେକର ହେଇଯାଏ। ଆପଣ କହୁନାହାନ୍ତି ସେଟା ଗୋଟେ ଦୁର୍ବଳତା କି କଣ? ଦୁର୍ବଳତା। କେତେ ପ୍ରକାର ସୀମିତତା ଆମ ପାଖରେ ରହିଛି, ଲିମିଟେସନ ଗୁଡ଼ିକ ଆମ ଅବଚେତନ ଭିତରେ କାମ କରୁଛି। ମନେ କରନ୍ତୁ ଜଣେ ସୁସ୍ଥ ରହିବାକୁ ଚାହିଁବ, ତାର ଅର୍ଥ ସେ ସେଇ ଭୟ, ଆଶଙ୍କା, ସ୍ମୃତି ଗୁଡ଼ିକ ଭିତରକୁ ଯିବ ନାହିଁ। କିନ୍ତୁ ଏତେ ସହଜ କି? ଯଦି ଚାରିଆଡେ କୋଭିଡ ହେଇଛି, ଆପଣ କେବେ ନିଜକୁ ମୁକ୍ତ କରିପାରିବା ଗୋଟେ ସହଜ କଥା ଯେ ନା ମତେ କିଛି ହବନି, ମା ଅଛନ୍ତି ମୋ ସାଙ୍ଗରେ? ସେଗୁଡାକ ଆମ ଦୁର୍ବଳତାର ମୁହୂର୍ତ୍ତ ଗୁଡ଼ିକୁ ଠେଲିକି କେତେବେଳେ କେତେବେଳେ ପଳେଇ ଆସିବ, ମତେ ଆଜି ହେଇଗଲା କି, ମତେ ତ ଛିଙ୍କ ହେଲାଣି, ମୋ ତଣ୍ଟି ତ ବଥା ହେଲାଣି, ମତେ ତ ଜର ଜର ଲାଗୁଛି। ସେ କେମିତି କଣ ତା ମୁଣ୍ଡରେ ସେଗୁଡା ସବୁ ପଶିବ। ତେଣୁ ଏଇ ସବୁ ଅବଷ୍ଟାକଲ ଗୁଡ଼ିକୁ ମା ଗୋଟେ ନାଁ ଦେଇଛନ୍ତି, ତା ନାଁ ହଉଛି ଇଣ୍ଟ୍ରାକ୍ଟେବଲ ଅବଷ୍ଟାକଲ୍ସ। ଟ୍ରାକ୍ଟ କରିହେବ, ଇଣ୍ଟ୍ରାକ୍ଟେବଲ ଅବଷ୍ଟାକଲ। ସେଗୁଡ଼ା ଏତେ ଡିପ୍ ରୁଟେଡ ହେଇକି ରହିଛନ୍ତି, ଏତେ ବେଶୀ ଆମ ଭିତରେ ସେଗୁଡ଼ିକ ରିକଣ୍ଡାଇଟ ସିଚୁଏସନରେ ଅଛନ୍ତି, ଏତେ ଭିତିରି ହେଇକି ଅଛନ୍ତି, not ଟ୍ରାକ୍ଟେବଲ, ଇଣ୍ଟ୍ରାକ୍ଟେବଲ, ତାକୁ ଟ୍ରାକ୍ଟ କରିପାରିବେନି, କେମିତି ସେମାନେ ସବୁ ରହିଛନ୍ତି। ତେଣୁ ଭାଇ ଭଉଣୀମାନେ, ଆମେ ସମସ୍ତେ ଆମ ସାଧନାକୁ, ଆମ ଜୀବନକୁ ଗୋଟେ ଯାତ୍ରା ବୋଲି ଜାଣୁ। ଆଉ ଯେତେବେଳେ ଯାତ୍ରା କରୁଛୁ ତାର ଗୋଟେ ପଥ ଅଛି। ଆପଣ ଆକାଶ ପଥରେ ଯାତ୍ରା କରନ୍ତୁ କି ଜଳ ପଥରେ ଯାତ୍ରା କରନ୍ତୁ, ଜଙ୍ଗଲ ଭିତରେ ଚାଲନ୍ତୁ କି ମାଟିରେ ଚାଲନ୍ତୁ, ଯୋଉଠି ଯାତ୍ରା ଅଛି ସେଇଠି ଯାତ୍ରାର ପଥ ଅଛି।
ସିଏ ଗୋଟେ ରେଜିଷ୍ଟାନ୍ସ ଫୋର୍ସ। ଆମ କଣ୍ଟିନ୍ୟୁଆଲ ପ୍ରୋଗ୍ରେସନ ଆଉ ସ୍ପିରିଚୁଆଲ ନ୍ୟୁ ବାର୍ଥରେ ସିଏ ଗୋଟେ ପ୍ରତିବନ୍ଧକ। ତାକୁ ହଟେଇବାର ଗୋଟେ ବାଟ ଅଛି, ତାକୁ ଖୋଜିବାର ଗୋଟେ ବାଟ ଅଛି। ସେ ସବୁ ସମ୍ପର୍କରେ ଇନଆଟେନସନ, ଆଦୌ ଦୃଷ୍ଟି ନ ଦେବା। ଅନ୍ୟଟି କଣ ହେଇଯାଏ ନା ଫରଗେଟଫୁଲନେସ୍, ବିସ୍ମରିଯିବା ଯେ ଏଇ କାମଟି କରିବାର ଅଛି। ଆପଣଙ୍କ ଘରେ ଗୋଟେ ଛୋଟ କାଗଜ ଟୁକୁରା ପଡିଛି, ତାକୁ ଯଦି ସେ ଟୁକୁରାଟି ଯଦି ଦରକାର ତାକୁ ରଖିବେ, ଯଦି ଦରକାର ନାହିଁ ଫିଙ୍ଗିବେ। କିନ୍ତୁ ବେଳେ ବେଳେ ଆମେ ଭାବୁ ଏ ତ ପଡିଛି ପଡିଛି ଥାଉ, କାଲିକି ଦେଖିବା, ତାପରେ ଆମେ ଭୁଲି ଯାଉ। ବସ୍ତୁଗତ ବ୍ୟବହାର ଗୁଡ଼ିକରେ ଯେଭଳି ଭାବରେ ମଣିଷ ବ୍ୟବହାର କରେ ଫରଗେଟଫୁଲନେସର, ଇନଆଟେନସନର, ସେଇଭଳି ଭାବରେ ବିସ୍ମରଣ ଭାବ ଏବଂ ଦୃଷ୍ଟି ନ ଦେବା, ଏସବୁ ଗୁଡ଼ିକ କାରଣରୁ ଆମ ଭିତରେ ଦୁର୍ବଳତା ଏବଂ ଅପୂର୍ଣ୍ଣତା ଗୁଡ଼ିକ ରହିଛି, ଆଉ ଆମେ ସେଗୁଡ଼ିକୁ ଇଗ୍ନୋର କରିଦେଉ। ତାହେଲେ ଶ୍ରୀ ଅରବିନ୍ଦ କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କ ୱାର୍ଡସ୍ ପଢିବା। Rejection of the movement of the lower nature, rejection of the mind's ideas, opinions, preferences, habits, constructions, so that the true knowledge may find free room in a silent mind. ଆପଣ ଯଦି ସେଗୁଡ଼ା ସାଇତିକି ରଖିବେ, ଇମ୍ପରଫେକ୍ସନ ଗୁଡ଼ିକ ଏବଂ ୱିକନେସ୍ ଗୁଡ଼ିକ, ସେମାନେ ଆମକୁ କୋଉ ସ୍ତରରେ ହଇରାଣ କରିବେ? ଗୋଟିଏ ବଡ଼ ହଇରାଣ ହେଉଛି ସାଇଲେଣ୍ଟ ମାଇଣ୍ଡ ହବାରେ ସେମାନେ ବିରୋଧ କରିବେ। ଆଉ ସାଇଲେଣ୍ଟ ମାଇଣ୍ଡଟା ଯଦି ନ ହେଇପାରିବ ତାହେଲେ ଆପଣ ୱିଜଡମଟା ପାଉନାହାନ୍ତି, ରିଅଲ ନଲେଜ ପାଉନାହାନ୍ତି, ଆପଣ ବିଶ୍ୱାୟିତ ଚେତନା ଭିତରକୁ ଯାଇପାରୁନାହାନ୍ତି, ମାନେ ଆପଣ ଚେତନା ବଡ଼ ହେଇପାରୁନି। ସାଇଲେଣ୍ଟ ମାଇଣ୍ଡ ବହୁ ଜିନିଷ ପାଇଁ ଦରକାର, ବହୁତ ଜିନିଷ, ସାଧନାର ବଡ଼ କି ୱାର୍ଡ ସେଟା। କିନ୍ତୁ ଆମ ମନ ଗୋଳମାଳିଆ ଚାଲିଛି, ଆମ ମନ ସବୁବେଳେ ଗତିଶୀଳ ଅଛି, ମନ ସବୁବେଳେ ଗୋଟେ କ୍ରିୟାଶୀଳ ହେଇକି ରହିଛି, ମନଟା ସବୁବେଳେ ଏଜିଟେସନ ଭିତରେ ଅଛି, ମଣିଷର ମନ ସବୁବେଳେ ରେଷ୍ଟଲେସ୍ ଅଛି, ମଣିଷର ମନ ବହୁତ ସମୟରେ ଟର୍ବୁଲେନ୍ସେସ୍ ଗୁଡ଼ିକ ଭିତରେ ରହିଛି, ବିକ୍ଷୁବ୍ଧ ଅବସ୍ଥା, ସମୁଦ୍ରର ତରଙ୍ଗ ଯେମିତି ମନଟି ସେମିତି ଖାଲି ତରଙ୍ଗାୟିତ ହେଉଛି। କେତେ ଶୋକ ଦୁଃଖ, କେତେ ସୁଖ ଆନନ୍ଦ ଭିତରେ ସେ କେବଳ ତରଙ୍ଗାୟିତ, ସବୁବେଳେ ଉଦ୍ବେଳିତ, ସବୁବେଳେ ଅସ୍ଥିର, ସବୁବେଳେ ଭୀଷଣ ଭାବରେ ଗତିଶୀଳ। ହେଲେ ଆପଣଙ୍କୁ ରିଜେକ୍ସନ କଣ କରିବାକୁ ପଡିବ? Movements of the lower nature, ନିମ୍ନ ପ୍ରକୃତିର ଗତିବିଧି ଗୁଡ଼ିକୁ ରିଜେକ୍ଟ କରିବାକୁ ପଡିବ। ଆଉ ଆମେ ମୂଳତଃ କହୁଥିଲେ ଯେ ଏଇଟା ସାଇକୋଲୋଜିକାଲ ପ୍ରୋସେସ। ମନ ଭିତରେ ରହିଛି ମନର କିଛି ଧାରଣା। ମୁଁ ଜଣେ ମାନେ ଶୁଦ୍ଧ ହିନ୍ଦୁ, ମୁଁ ଜଣେ ନୈଷ୍ଠିକ ବ୍ରାହ୍ମଣ, ମୁଁ ଜଣେ ପୁଣ୍ୟବାଦୀ ମଣିଷ, ମୁଁ ଜଣେ ସାତ୍ବିକ ବ୍ୟକ୍ତି। ଆଉ ସେ ହେଲା ଗୋଟେ ଦିଗ। ଅନ୍ୟ ଦିଗଟି ହେଲା ମୁଁ ଜଣେ ସାଧାରଣ ମଣିଷ, ମୁଁ ଗୋଟିଏ ପତିତ, ମୁଁ ଗୋଟିଏ ହତାଶ ମଣିଷ, ଦୁଃଖୀ ମଣିଷଟେ। ଏଇସବୁ ଆଇଡିଆଜ ଗୁଡ଼ିକ ମନ ଧରିକି ବସିଥାଏ, ସେ ଭାରି ଫିକ୍ସ ହେଇଯାଇଥାଏ ତା ଭିତରେ। ଯେମିତି କି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇପାରେ। ନେତାମାନେ କୁହନ୍ତି ଖଟିଖିଆ ଗରିବ ମାନେ ଏକ ହୁଅ। ଧରନ୍ତୁ ଡାକରା ଆସିଲା ଗରିବ ମାନେ ଏକ ହୁଅ, ଗରିବ କିଏ? What is the definition? ପୃଥିବୀର ଅଧିକାଂଶ ଲୋକ ନିଜକୁ ଗରିବ ଭାବନ୍ତି, ଦେଖିବେ ସେଇ ଦଳରେ ସେମାନେ ସାମିଲ ହେଇଯାଇଥିବେ। ଯଦି ତାର ଲକ୍ଷେ ଟଙ୍କା କମେଇ ବି ଥିବ ମାସକୁ, ସେ କିନ୍ତୁ କହୁଥିବ ମୁଁ ଗରିବ, କାରଣ ତାର ୱାଣ୍ଟସ ଗୁଡ଼ିକ ରହିଥିବ। ସେ ଭାବୁଛି ମୋର ଆବଶ୍ୟକତା ଗୁଡ଼ିକ ପୂରଣ କରିବା ପାଇଁ ମୋ ପାଖରେ ଯଥେଷ୍ଟ ଟଙ୍କା ନାହିଁ। ଆଉ ଯିଏ ଦିନକୁ 10 ଟଙ୍କା ବି ରୋଜଗାର କରିପାରୁନି, ସେମିତି ଲୋକ ଅନେକ ଅଛନ୍ତି।
ସେ ବି ତ ନିଜକୁ ଗରିବ ଭାବୁଥିବ। ତ ଏଇ ଗରିବ ହବାର ମାନସିକତାଟା କୋଉଠି? ମାନେ କିଏ ଗରିବ, ସଂଜ୍ଞା କଣ, ସୀମା କଣ, ଏକ୍ସଟେଣ୍ଟ କଣ, ପରିସର କଣ? କିନ୍ତୁ ଗରିବ ମନେ କରିବାଟା ବହୁତ ଜାଗାରେ ରହିଯାଇଛି। ଏଇଟା ହଉଛି ଆଇଡିଆ, ଏଇଟା ହଉଛି ଓପିନିଅନ, ମନର ଧାରଣା, ମନର ମତ। ଆପଣ ନିଜକୁ ଚାହିଁଲେ ଧନୀ ଭାବିପାରିବେ, ଚାହିଁଲେ ଗରିବ ଭାବିପାରିବେ। ପୃଥିବୀର ଅନେକ ନିର୍ଦ୍ଧନ ଲୋକଙ୍କୁ ମୁଁ ଦେଖିଛି ଯେଉଁମାନେ ନିଜକୁ ଭାରି ଧନୀ ମନେ କରନ୍ତି। ସେଟା ତାଙ୍କ ଓପିନିଅନ, ତାଙ୍କ ମନର ସଜେସନ, ତାଙ୍କ ମନ ଯେମିତି ବୁଝିଛି। ଆଉ ପ୍ରିଫରେନ୍ସ ସେଟା ତ ଆମ ସମସ୍ତଙ୍କ ପାଖରେ ଅଛି। ମତେ ଟ୍ରେନରେ ସାଇଡ ଝରକା ସିଟ୍ ଭଲ ଲାଗେ, ମତେ ସବୁଦିନ ଦହି ଖାଇବାକୁ ଭଲ ଲାଗେ। ପ୍ରିଫରେନ୍ସେସ୍, ହ୍ୟାବିଟ୍ସ, ଅଭ୍ୟାସ ଗୁଡ଼ିକ ରହିଛି। ମୁଁ ସବୁଦିନ ଏଇ ଖଟରେ ଶୁଏ, ଏଇ ଟେବୁଲରେ ପାଠ ପଢେ। ହ୍ୟାବିଟ୍ ଗୁଡ଼ିକ ଭେରି ମଚ୍ ଲୋକଙ୍କ ପାଖରେ ରହିଛି। ଅଭ୍ୟାସ ଆଉ ସଂସ୍କାର ଭିତରେ ପଡିଯିବାଟା ଭାରି ଭାରି ସହଜ କଥାଟେ। ତାପରେ କନଷ୍ଟ୍ରକ୍ସନ, ଅନେକ ଜିନିଷକୁ ଆମେ ତିଆରି ବି କରିଦଉ, ରୂପାୟନ ନିଜେ ନିଜେ ତିଆରି କରିଥାଉ ମନର ହିସାବରେ। ମୁଁ ସୁପରିୟର, ସେ ଗୋଟେ କନଷ୍ଟ୍ରକ୍ସନ। ମୁଁ ଇନଫିରିୟର, ସେ ଗୋଟେ କନଷ୍ଟ୍ରକ୍ସନ। ମୁଁ ରିଲିଜିୟସ୍, ସେ ଗୋଟେ କନଷ୍ଟ୍ରକ୍ସନ। ମୁଁ ଗୋଟେ ମୋରାଲ ମ୍ୟାନ୍, ସେଟା ବି ଗୋଟେ କନଷ୍ଟ୍ରକ୍ସନ। ମୁଁ ଗୋଟେ ଇମୋରାଲ ମ୍ୟାନ୍, ସେଟା ବି ଗୋଟେ କନଷ୍ଟ୍ରକ୍ସନ। ଆଇଡିଆଜ, ଓପିନିଅନ, କନଷ୍ଟ୍ରକ୍ସନ୍ସ ଏସବୁ ଗୋଟେ ଆଡେ, ଆଉ ପ୍ରିଫରେନ୍ସେସ୍, ହ୍ୟାବିଟ୍ସ ଇଏ ଗୋଟେ ଆଡେ। କିନ୍ତୁ ଏଗୁଡ଼ିକରୁ ମୁକ୍ତ ହବା ପରେ ଯାଇକି ଆପଣଙ୍କୁ true knowledge may find free room in a silent mind. ଏକ ନୀରବ ମନ ହବ, ଆଉ ସେ ନୀରବ ମନ ଭିତରେ ଯଥାର୍ଥ ଜ୍ଞାନ ଘର କରିବ, ସ୍ଥାନ ପାଇବ। ସେତେ ପର୍ଯ୍ୟନ୍ତ ଯଥାର୍ଥ ଜ୍ଞାନର, ସତ୍ ଜ୍ଞାନର କିଛି ଘର ନାହିଁ ବା କିଛି ସ୍ଥାନ ନାହିଁ। ତ ମାଇଣ୍ଡ ସାଇଲେଣ୍ଟ ନୁହେଁ, ସେ କୋଉଠି ରହିବ? ଇଏ ଗଲା ମନର କଥା। ତାପରେ ଆସିବା rejection of the vital natures. ପ୍ରାଣିକ ପ୍ରକୃତିରେ ରହିଛି desires, demands, cravings, sensations, passions, selfishness, pride, arrogance, lust, greed, jealousy, envy, hostility, ଆହୁରି ଆହୁରି। ପ୍ରଭୁ ଏତିକି ତାଲିକା ଦେଇଛନ୍ତି। ଏ ସବୁ ଗୁଡ଼ିକ ସତ୍ୟ ବିରୋଧୀ। Hostility to the truth, କାମନା, ବାସନା, ତୀବ୍ର ଇଚ୍ଛା, ଇନ୍ଦ୍ରିୟ ବୋଧ, ଅତି ଉଗ୍ର କାମନା, ସ୍ୱାର୍ଥପରତା, ଗର୍ବ, ଔଦ୍ଧତ୍ୟ, କାମୁକତା, ଲୋଭ, ଈର୍ଷା, ବିଦ୍ୱେଷ, ଶତ୍ରୁତା। ତାରି ଭିତରେ ତ ମଣିଷ ବଞ୍ଚିବାରେ ଅଭ୍ୟସ୍ତ। ତାକୁ ଯଦି ତାଠାରୁ ଅଲଗା ହବାକୁ କୁହାଯାଏ, ସେ ଅନେକ ସମୟରେ ଭାରି ଅସୁବିଧା ଫିଲ୍ କରେ, ଭାରି ଅସୁବିଧା ଫିଲ୍ କରେ। So that the true power and joy may pour from above into a calm. ଏଗୁଡ଼ା ତ ପୁରିକି ରହିଛନ୍ତି ମନର ଭିତରେ, ପ୍ରାଣ ଭିତରେ। ତେଣୁ ପ୍ରାଣ ଆନନ୍ଦ କୋଉଠୁ ଆଣିବ? ଯଦି ଏଇଗୁଡ଼ା ଖାଲି ହେଇଯାଆନ୍ତା, ତାହେଲେ ହୁଏତ ଉର୍ଦ୍ଧ୍ୱରୁ ଆନନ୍ଦ ଆସନ୍ତା, ଶକ୍ତି ଆସନ୍ତା। ସେଗୁଡ଼ିକ ଉର୍ଦ୍ଧ୍ୱରୁ ଆସିକି ଆମର ଏଇ calm, large, strong, consecrated vital being ଭିତରେ ଭରି ହେଇଯାଆନ୍ତା। ଶାନ୍ତ, ବିଶାଳ, ଶକ୍ତିଶାଳୀ, ପବିତ୍ର ପ୍ରାଣ, ପ୍ରାଣସତ୍ତା ଉର୍ଦ୍ଧ୍ୱରୁ ଆସନ୍ତା ଆନନ୍ଦ ଆଉ ଶକ୍ତି, କେତେ ମଜା ହୁଅନ୍ତା ନା? କିନ୍ତୁ ହଉନି। ମଣିଷ ତା ଈର୍ଷା ଗୁଡାକ ଧରିକି ବସିଛି, ଗର୍ବକୁ ଧରିକି ବସିଛି, ଅହଙ୍କାରକୁ ଧରିକି ବସିଛି, ଅଭିମାନକୁ ଧରିକି ବସିଛି। ଆପଣ ଠିକ ଅଛି, ଆପଣ ଜଣଙ୍କ ସହିତ ଅଭିମାନ ଅଛି, ଆପଣ ତା ସହିତ ଅଭିମାନଟା ଭାଙ୍ଗିଦେବେ, ସିଏ କିନ୍ତୁ ଭାଙ୍ଗିବ କି? ଆପଣ ତା ପାଖକୁ ଯଦି ଯିବେ ଅଭିମାନ ଭାଙ୍ଗିବାକୁ, ସେ ଆଉ ଟିକେ ଗୋଡ ଲମ୍ବେ, ସେ ଆହୁରି ଆଘାତ କରିବାକୁ ଚେଷ୍ଟା କରେ। ଆଉ ଯଦି ଆପଣ ଯାଇଥିବେ ଗୋଟେ ଭଲ ମନରେ, ତାକୁ ପଦେ କଥା କହିଲା ବେଳକୁ ସେ ଆହୁରି ଆପଣଙ୍କୁ ପାଞ୍ଚ କଥା ଶୁଣେଇବ। ତ ଆପଣ ଭାବିଥିବେ ଗୋଟେ ଭଲ ମନ ନେଇ ଯାଇଥିବେ, ଲାର୍ଜ ହାର୍ଟେଡ ହେଇକି, ଦେଖିବା ବେଳକୁ ଫେରିବେ ଆପଣ ଅପମାନିତ ହେଇକି, କ୍ଷୁବ୍ଧ ହେଇକି। ସେଇ ଭୟରେ ମଣିଷ ନୀରବ ବି ରହିଯାଏ। ଯେବେ ବେଳେ ବେଳେ ଅନୁଭବ କରେ, ଚାଲ ମୁଁ ଆଉ କାହା ସହିତ ଡିଫରେନ୍ସ ରଖିବିନି, ମୁଁ ଯାଇକି I will mitigate it. କିନ୍ତୁ ସେ ମିଟିଗେସନ ଭିତରକୁ ସେ ଯାଇପାରେନି। ତାକୁ ମିଟେଇବାକୁ ଯିବା ବେଳକୁ ସେ ଆର ଲୋକଟି ଆହୁରି ଉତ୍କ୍ଷିପ୍ତ ହେଇକି ରହିଥିବ, ତା ଭିତରେ ପ୍ରାଣ ବି ପ୍ରବଳ ହେଇକି ରହିଛି। ତାପରେ ମା କହୁଛନ୍ତି, rejection of the physical nature, stupidity, doubt, disbelief, obscurity, obstinacy, pettiness, laziness, unwillingness to change, tamas. ଯେତେ ସବୁ ଶରୀର ଭିତରେ ଯୋଉ ରହିଛି, ଶରୀର ପ୍ରକୃତି ଭିତରେ ରହିଛି ମୂର୍ଖତାପୂର୍ଣ୍ଣ ଆଚରଣ, ସନ୍ଦେହ, ଅବିଶ୍ୱାସ, ଅସ୍ପଷ୍ଟତା ଏବଂ ଜିଦ୍, କ୍ଷୁଦ୍ରତା, ଆଳସ୍ୟ, ଅନିଚ୍ଛା, ଏ ସବୁ ଗୁଡ଼ିକ ପରିବର୍ତ୍ତନ ବିରୋଧୀ। କିନ୍ତୁ ଯଦି କେବେ ଶରୀର ୟାକୁ ସବୁ ରୂପାନ୍ତରିତ କରିପାରନ୍ତା ବା ଶରୀର ତାକୁ ଛାଡ଼ି ପାରନ୍ତା ସେ ଦୁର୍ବଳତା ଗୁଡ଼ିକ, ତାହେଲେ ସେଇ ଜାଗାରେ ଗୋଟେ ଟ୍ରୁ ଷ୍ଟାବିଲିଟି ଆସନ୍ତା, ଯଥାର୍ଥ ସାମର୍ଥ୍ୟ ବା ସ୍ଥିରତା, ଯଥାର୍ଥ ସ୍ଥିରତା ବେଟର ଅନୁବାଦ। ସେଥିରେ ଶରୀର ଭିତରକୁ ଆସନ୍ତା ଲାଇଟ୍, ପାୱାର ଆଉ ଆନନ୍ଦ। ଯେମିତି ପ୍ରାଣଟି ପରିପୂର୍ଣ୍ଣ ହୁଅନ୍ତା ଆନନ୍ଦ ଏବଂ ଶକ୍ତିରେ, ସେଇଭଳି ଶରୀରଟି ଆସନ୍ତା ଜ୍ୟୋତି, ଶକ୍ତି ଓ ଆନନ୍ଦରେ ଭରିଯାଆନ୍ତା। ହେଲେ ଯୋଉମାନଙ୍କ ପାଖରେ ଜ୍ୟୋତି, ଶକ୍ତି, ଆନନ୍ଦ ରହିଛି, ସେମାନେ ସମସ୍ତେ ହଉଛନ୍ତି ଦିବ୍ୟ ଚେତନାର ଅଧିକାରୀ। ଦିବ୍ୟ ଚେତନା ଏଇ ବାଟରେ ଆସିବ। ଦିବ୍ୟ ଚେତନା ଏଇ ମାର୍ଗରେ ଆସେ ଯଦି ଆପଣଙ୍କ ଭିତରେ ଜ୍ଞାନ, ଶକ୍ତି ଓ ଆନନ୍ଦ ଭରିପାରେ। ଏଇଟା ହଉଛି ସତ୍ୟବଦ୍ଧ ଜୀବନ। ସତ୍ୟର ଯୋଉ ବିଭାବ ଗୁଡ଼ିକ ହଉଛି ସୌନ୍ଦର୍ଯ୍ୟ, ଶକ୍ତି, ଜ୍ଞାନ, ଯୋଉଟାକୁ ଲାଇଟ୍ ଆମେ କହୁଛୁ, ଆଉ ପ୍ରେମ। ପ୍ରେମ ମାନେ ସେଟା ଇକ୍ୱିଭାଲେଣ୍ଟ ଟୁ ଆନନ୍ଦ। ଯୋଉଠି ପ୍ରେମ ଅଛି ସେଠି ଆନନ୍ଦ ଅଛି। ତାହେଲେ ଏଇ ଜୀବନଟି କଣ ହେଇପାରିବ ଆଉ କଣ ହେଇକି ଅଛି, କଣ କରିବାକୁ ହେବ, ଏଇ ଥିଲା ଆଜିର ପ୍ରଭୁଙ୍କର ସନ୍ଦେଶ, ମାଙ୍କର ବାଣୀ ଏବଂ ଆମ ଜୀବନ ପଥ ଚାଲିବାର ପାଥେୟ। ଏଇ ପାଥେୟକୁ ଆମେ କେଉଁ ଜୀବନରେ, କେଉଁ ବର୍ଷ, କେଉଁ ତାରିଖରେ, କେଉଁ ମୁହୂର୍ତ୍ତରେ ଗ୍ରହଣ କରିବା ଏବଂ ଆମର ଏଇ ଜୀବନର ପଥଟିକୁ ଦିବ୍ୟାୟିତ କରିବା, ଆଲୋକିତ କରିବା, ସତ୍ୟ ପଥରେ ପରିଣତ କରିବା, ତାହା ଆମ ଉପରେ ଏକ ବଡ଼ ପ୍ରଶ୍ନବାଚୀ ହେଇକି ରହିଛି। ଏବଂ ସେଇ ପ୍ରଶ୍ନବାଚୀକୁ ନେଇ ଆମେ ଆଜିର ଆଲୋଚନା ଏଇଠି ସମାପ୍ତ କରୁଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଶୁଭରାତ୍ରି। ବନ୍ଦେ ମାତରମ୍।
ଭବେଶ ଭାଇଙ୍କୁ ଆପଣମାନଙ୍କ ତରଫରୁ ଅନେକ ଅନେକ କୃତଜ୍ଞତା। ଆମେ ଯେଉଁ ଅନ୍ଧକାର ରାଜ୍ୟର ଦିଗ ଦିଗନ୍ତକୁ ଭେଦ କରୁଛନ୍ତି ଆମ ଫଣ୍ଡା କ୍ଲିୟରାନ୍ସ ପାଇଁ, ଏଇ ଧାରାବାହିକ ଆଲୋଚନାରେ ଯାହା ମା ଶ୍ରୀ ଅରବିନ୍ଦ କହିଛନ୍ତି ତାହାକୁ ପୁରା ରୁଟରୁ ଅତି ଉଚ୍ଚ ପର୍ଯ୍ୟନ୍ତ ଯିବା ଏବଂ ସେ କଥାଟିକୁ ବୁଝିବା ଏବଂ ଯାହା ଆମ ଜୀବନରେ ଯାତ୍ରା ପଥରେ ରୂପାୟିତ କରିବା ପାଇଁ ଆମକୁ ଅଧିକ ସହଜ ଲବ୍ଧ ହେବ, ବୋଧଗମ୍ୟ ହେବ, ସେଇଥିପାଇଁ ଆମେ ଆମ ଆଲୋଚନାର ବିଷୟକୁ ବାଛିଛେ, ଆମ ଜୀବନର ଗତିପଥକୁ। ଏଇ ଗତିପଥକୁ ଅଧିକ ମାର୍ଜିତ କରିବା ପାଇଁ ଏଇ ଆଲୋଚନା, ଧାରାବାହିକ ଆଲୋଚନା ଭବେଶ ଭାଇଙ୍କର ଆମକୁ ଅନେକ ନିଶ୍ଚୟ ସହାୟତା କରିବ ଏଇ ବିଶ୍ୱାସର ସହିତ। ପୁଣି ଆମେ ଆସନ୍ତା ସୋମବାର ଠିକ ରାତି 8ଟା ବେଳେ ଏଇ ଅନଲାଇନ ପାଠଚକ୍ରରେ ଆମେ ଯୋଗ ଦେବା। ବର୍ତ୍ତମାନ ଭାଇ ତ ଆଜି ଆମ ପ୍ରତ୍ୟାଖ୍ୟାନ, ଆମ ଅଭିପ୍ସା ଏବଂ ତାପରେ ଆମ ସମର୍ପଣକୁ ଯିବା। ତାପରେ ଆମ ଯାତ୍ରା ପଥଟି କେମିତି ଦ୍ୱିଧା ମୁକ୍ତ ଭାବରେ ଅଧିକ ସୁରକ୍ଷିତ ରହିପାରିବ ମାଙ୍କର ଆଲୋକରେ, ମାଙ୍କର ଶକ୍ତିରେ, ସେଆଡ଼କୁ ଆମର ଦିଗ୍ଦର୍ଶନ ନିଶ୍ଚିତ ଭାବରେ ଭବେଶ ଭାଇଙ୍କ ପାଖରୁ ମିଳିବ। ମା ଶ୍ରୀଅରବିନ୍ଦଙ୍କର ଆଲୋଚନା ତାଙ୍କ ପୁସ୍ତକରୁ ସେ ବହୁ କଷ୍ଟ ସ୍ୱୀକାର କରି ଆମକୁ ସେଗୁଡ଼ିକ, ସେ ଟିପ୍ସ ଗୁଡ଼ିକ ଆମ ଆଗରେ ସେ ରଖୁଛନ୍ତି ଏହି ଆଲୋଚନାରେ। ତେଣୁ ଭବେଶ ଭାଇଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଏଇ ଧାରାବାହିକ ଆଲୋଚନାଟି ତ ବର୍ଷେ ଟପିଲାଣି, 100 ଏପିସୋଡ ପର୍ଯ୍ୟନ୍ତ ଆମେ ଯିବାର ଲକ୍ଷ୍ୟ ରଖିଛେ। ଆଜି 61ଟି ଏ ଏପିସୋଡ ହେଲା। ତେଣୁ ବନ୍ଧୁଗଣ, ଯେଉଁମାନେ ନିୟମିତ ଭାବରେ ଏଇ ପାଠଚକ୍ରରେ ଯୋଗ ଦେଉଛନ୍ତି ବା ନୂଆ ଭାବରେ ଆସୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ସହ ଅନୁରୋଧ ବି କରିବି, ନିୟମିତ ଭାବରେ ଆମେ ଏହି ପାଠଚକ୍ରରେ ଯୋଗ ଦେବା ପ୍ରତି ସୋମବାର ରାତି 8ଟା ବେଳେ। ପୁଣି ଭେଟ ହେବା ଆସନ୍ତା ସୋମବାର ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। 2 ମିନିଟ୍ ନୀରବ ପ୍ରାର୍ଥନା ମାଙ୍କ ମ୍ୟୁଜିକ୍ ସହ କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍କାର, ଶୁଭରାତ୍ରି।